ନେଳିପୋଖରୀ ସ୍ଥିତ ମାଆ ତାରିଣୀଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ମକର ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର ପୁରପଲ୍ଲୀରେ ମକର ମେଳା ହେଉଥିବା ବେଳେ ଏପରି ଏକ ମେଳା ଓ ବିଶ୍ଵଶାନ୍ତି ମହାଯଜ୍ଞ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଢୋଲମରା ଗ୍ରାମରେ। ଉକ୍ତ ଗ୍ରାମର ନେଳିପୋଖରୀ ନିକଟରେ ଅବସ୍ଥିତ ମା ତାରିଣୀଙ୍କ ପୀଠରେ ମକର ସଂକ୍ରାନ୍ତି ଉପଲକ୍ଷେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 13 ତାରିଖ ସୋମବାର ଅଧିବାସ ଓ 14 ତାରିଖ ମଙ୍ଗଳବାର ଦିନ ଯଥାବିଧି ରୀତିନୀତି ଓ ପରମ୍ପରା ଅନୁଯାୟୀ ଭୂମି ପୂଜା, କଳସୀ ଯାତ୍ରା, ଘଟ ସ୍ଥାପନ, ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନି ପୂଜା, ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଆଦି କରାଯାଇଛି। କଟକ ଜିଲ୍ଲା ନରସିଂହପୁର ଘଣ୍ଟପଡ଼ା ଗ୍ରାମର ରାଧାକୃଷ୍ଣ ନାମ ସଂକୀର୍ତ୍ତନ ମାତୃମଣ୍ଡଳୀର ଗାୟିକା ରଶ୍ମିତା ଦାସ ଓ ବଜ୍ରଗଡ଼ ଗ୍ରାମର ମା ଦକ୍ଷିଣକାଳୀ ସଂକୀର୍ତ୍ତନ ମାତୃମଣ୍ଡଳୀର ଗାୟିକା ସୁନଲତା ଲେଙ୍କାଙ୍କ ମଧ୍ୟରେ ଘମାଘୋଟ ନାମ ସଂକୀର୍ତ୍ତନ ଲଢ଼େଇ ଦେଖିବାକୁ ମିଳିଥିଲା। ଗ୍ରାମ ତଥା ଆଖପାଖ ଗ୍ରାମରୁ ଶହ ଶହ ଭକ୍ତ ଆସି ପ୍ରାକ୍ ସନ୍ଧ୍ୟାରେ ହୋଇଥିବା ଯଜ୍ଞ ପୂର୍ଣ୍ଣାହୁତି ଉତ୍ସବରେ ସାମିଲ ହୋଇଥିଲେ। ସେହି ସମୟରେ ଘଣ୍ଟ ଘଣ୍ଟା, କାହାଳି, ଶଙ୍ଖନାଦ, ହରିବୋଲ, ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେବା ସହିତ ଏକ ଭାବଭକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟା ସମୟରେ ଶହ ଶହ ମହିଳା ଓ ପୁରୁଷ ଭକ୍ତମାନେ ନିଜର ଗ୍ରାମର ତଥା ସାରା ବିଶ୍ୱର କଲ୍ୟାଣ ନିମନ୍ତେ ଶହ ଶହ ଦୀପଦାନ କରିଥିବାର ଦେଖାଯାଏ। ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଖଣ୍ଡପଡ଼ା ମାନ୍ୟବର ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଯଜ୍ଞ କାର୍ଯ୍ୟରେ ଚିତ୍ତରଞ୍ଜନ ତ୍ରିପାଠୀ ଓ ଆଶିଷ କୁମାର ନନ୍ଦ ପୁରୋହିତ ଭାବେ ଓ ପଦ୍ମଲୋଚନ ପଣ୍ଡା କର୍ତ୍ତା ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ ଯଜ୍ଞ କମିଟିର ସଭାପତି ମୁରଲୀଧର ବାରିକ, ସମ୍ପାଦକ ବିଭୂତିଭୂଷଣ ବାରିକ, କୋଷାଧ୍ୟକ୍ଷ କାଳନ୍ଦୀ ଚରଣ ମହାନ୍ତି ଓ ସଭ୍ୟ ନୀଳମଣି ପରିଡ଼ା, ବସନ୍ତ ସ୍ୱାଇଁ, ସୂର୍ଯ୍ୟମଣି ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସାଥୁଆ, କାଳନ୍ଦୀ ସାହୁ, ଟୁକୁ ସାହୁ, ପ୍ରକାଶ କୁମାର ମହାନ୍ତି, ମାନସ କୁମାର ମହାନ୍ତି ସମେତ ସମସ୍ତ ସଭ୍ୟ ଓ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଯଜ୍ଞ କାର୍ଯ୍ୟ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିପାଇଁ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର କାଳନ୍ଦୀ ଚରଣ ସାହୁଙ୍କ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଓ ମୁଖ୍ୟତଃ ଆର୍ଥିକ ସାହାଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଏହି ଉତ୍ସବ ଦୀର୍ଘ 24 ବର୍ଷ ଧରି ଓ ଆଗକୁ ଏମିତି ଚାଲିବ ବୋଲି କମିଟିର ସଭ୍ୟମାନେ ମତ ରଖିଛନ୍ତି।
ମୁଁ ହେଉଛି ପଦ୍ମଲୋଚନ ପଣ୍ଡା, ରହତି ଢୋଲମରା, ଖଣ୍ଡପଡ଼ା, ନୟାଗଡ଼।
ଆଜି ଏଇ ତାରିଣୀଙ୍କ ନିକଟରେ ବିଶ୍ଵଶାନ୍ତି ମହାଯଜ୍ଞ ହେଇଥିଲା, କ'ଣ କହିବେ ଆପଣ?
ଆମର ତ ଏ ତାରିଣୀ ଯଜ୍ଞର ଏଇଟା 24 ବର୍ଷ ହେଇଯିବ ଆଜକୁ। ପ୍ରଥମେ ଏଠି ଆମର ଗୋଟେ ବେଲ ଗଛ ଥିଲା, ଖପରା ବନିଥିଲା ଏଇ ତାରିଣୀ ପୀଠ, ଯେଉଁ ପୁରୁଣା ତାରିଣୀ ପୀଠ ଯେଉଁଟା, ସେଠି ଆମରି ଗାଁରେ ଶିବ ମନ୍ଦିରରେ ଗୋଟେ 1,00,008 ଶିବ ଇଏ ବେଲପତ୍ର ଚଢ଼ା ହେଉଥିଲା। ସେଇ ବେଲପତ୍ର ଚଢ଼ା ହେବା ସମୟରେ ଏଠୁ କିଛି ବେଲପତ୍ର ତୋଳିକି ନିଆ ହେଇଥିଲା। ସେଇ ସମୟରେ ସେ ଖପରା ବଣିକି ଓଳା ହେଇ ଏଠି ଗୋଟେ ତାରିଣୀ ମହାପ୍ରଭୁ, ଆମର ଯିଏ ରାମଚନ୍ଦ୍ର ସାହୁ ବୋଲି ଜଣେ ଥିଲେ କୃଷ୍ଣଚନ୍ଦ୍ରପୁରର, ଆଉ ତାଙ୍କ ସାଙ୍ଗରେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଅରୂପାନନ୍ଦ ପାଳ, ଯିଏକି ଲେଟ୍ ଉଭୟ ଲେଟ୍ ଏପର୍ଯ୍ୟନ୍ତ ସେବେ ଏବେର ଯେଉଁ କାର୍ଯ୍ୟକ୍ରମ ହେଉଛି ସେମାନେ ଆଉ ଦେଖିବାକୁ ବି ଏ ସମୟରେ ଆଉ ନାହାନ୍ତି। ତାଙ୍କ ପାଇଁ ଆମେ ବି ଅବଶ୍ୟ ବହୁତ ଦୁଃଖିତ। କିନ୍ତୁ ସେଇଭଳି ଏଠି ଆମର ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ ଏଭଳି କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଭୃତି ସବୁ ଚାଲିଅଛି।
ଆଜି ଯାହା ଦେଖାଯାଉଛି, ପ୍ରାୟ 3000 ଲୋକ ଅଧିକ ଲୋକ ଜମାଇଛନ୍ତି, କ'ଣ କହିବେ ସେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ?
ଭକ୍ତମାନଙ୍କ ଈଶ୍ୱରଙ୍କ ଇଚ୍ଛା, ଯେତେବେଳେ ମାଆଙ୍କ ଇଚ୍ଛା ରହିଛି ଯାହା ତା ଇଚ୍ଛାରେ ସମସ୍ତେ ଆମେ ବନ୍ଧା। ତେଣୁ ମାଆଙ୍କ ଇଚ୍ଛା ଯେତେବେଳେ ଯାହା ହିଁ ହେବ, ତାକୁ ନେଇକି ପାଥେୟ କରିକି ଆମେ ଆଗକୁ ଚାଲିବା। ଆଉ
ସନ୍ଧ୍ୟା ଦେଖାଯାଏ କି ମା ମାନେ ସବୁ ଆସି ଦୀପ ପ୍ରଜ୍ୱଳନ କରିଥିଲେ, କ'ଣ କହିବେ?
ଆମର ତ ପ୍ରତିବର୍ଷ ଦୀପ ପ୍ରଜ୍ୱଳନ ଏଇ ସଂକ୍ରାନ୍ତି ଦିନ ଏବଂ ତା ପୂର୍ବ ଦିନ ସନ୍ଧ୍ୟା ସମୟରେ 2 ଦିନ ଧରି ଦୀପ ପ୍ରଜ୍ୱଳନ ସେଇ ଦୀର୍ଘ ଦିନ ଧରି ଚାଲି ଆସିଅଛି।
ଆନୁମାନିକ କେତେ ଦୀପ ପ୍ରଜ୍ୱଳନ ହେଉଥିଲା?
500 ଖଣ୍ଡେ ହେଇଥିବେ ବୋଲି ମୁଁ ଭାବୁଛି, 500 700, 500ରୁ 700 ଲୋକ ହେଇଥିବେ ବୋଲି ଆମେ ଅନୁମାନ କରୁଛୁ।
କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ, ଠାକୁର କାମ କରିବା ମାନେ ସବୁବେଳେ ଖୁସି ନିଶ୍ଚିତ, କାହିଁକିନା ଈଶ୍ୱରଙ୍କ ନାମ ବିନା କୌଣସି ସଂସାରରେ କୌଣସି ପ୍ରକାର ମୁକ୍ତି ନାହିଁ।
ଯାହା ହେଉ, ମାଆଙ୍କର ମହିମା ବିଷୟରେ କିଛି ଜାଣିଛନ୍ତି?
ମାଆଙ୍କର ମହିମା ବିଷୟରେ ନିଶ୍ଚିତ ରହିଛି ମାଆଙ୍କର ମହିମା।
ଆପଣ କ'ଣ ଅନୁଭବ କରୁଛନ୍ତି?
କାହିଁକିନା ମାଆଙ୍କର ମହିମା ଯେଉଁଟା, ଆମେ ଯେତେବେଳେ ଏଠି ଡ୍ରାମା କରୁଥିଲୁ, ମାନେ ସେ ସମୟରେ ଆମ ପାଖରେ ପଇସା ନଥାଏ, କିନ୍ତୁ ମାଆଙ୍କ ମହିମାରେ ସେ 3 ଦିନ ଧରି ଯେଉଁ ଡ୍ରାମା ଷ୍ଟେଜ୍ ବି କରାଯାଏ, କେଉଁଠୁ ପଇସା ଆସିକି ଏମିତି ମାନେ ମାଆଙ୍କର ଏ ମହିମାରେ ଏମିତି କାମ ହେଇଯାଏ ଯେ ଆମେ ବି ସେ ଜିନିଷ ଇମାଜିନ୍ କରିପାରୁନଥିବୁ।
ମୁଁ କାଶୀନାଥ ପଣ୍ଡା, କୃଷ୍ଣଚନ୍ଦ୍ରପୁର, ଆଉ ତାରିଣୀ ସେବା ହେଉଛି।
ଆପଣ କେତେ ବର୍ଷ ସେବା କଲେଣି?
12 ବର୍ଷ।
12 ବର୍ଷ। ଏ ଯେଉଁ ବିଶ୍ଵଶାନ୍ତି ମହାଯଜ୍ଞ ଆଜି ହେଇଛି, କ'ଣ କହିବେ ତା ବିଷୟରେ?
ନାଇଁ, ଏ ବିଷୟରେ ମୁଁ କିଛି କହିପାରିବିନି।
କିଛି କରିବେନି। ଆପଣ ସେବା କଲେଣି 12 ବର୍ଷ ହେଲା, କ'ଣ ମାଆଙ୍କ ମହିମା ଜାଣିଛନ୍ତି?
ମାଆଙ୍କ ମହିମା ଏଠି ଜାଣିବାକୁ ହେଲା, କାଲି ଜାଣିବାକୁ ହେଲା, ଫୁଲ ଖସିଲାରୁ, ଆଞ୍ଜୁଳି ଫୁଲ ଖସିବାରୁ ଯଜ୍ଞ ହେଲା, ତାଙ୍କ ଠିକ ଧଣ୍ଡା ଗଲା।
ଆପଣ କେତେ ଖୁସି ଅଛନ୍ତି ଆଜି ଏଇ?
ହଁ, ଖୁସି ଅଛି, ବହୁତ ଖୁସି ଅଛି।
ଆମର ଏଠି ଯେଉଁ ଅନୁଷ୍ଠାନଟି ହେଉଛି, ଯେଉଁ ଭକ୍ତମାନେ ଏଠିକି ଦର୍ଶନ କରିବା ପାଇଁ ମାଆଙ୍କ ପାଖକୁ ଆସୁଛନ୍ତି, ସେମାନେ କିଛି ଅନୁଦାନ ରାଶି ଦେଉଛନ୍ତି ଏବଂ ଆମ ଢୋଲମରା ଗ୍ରାମର କୃଷ୍ଣଚନ୍ଦ୍ରପୁର ଗ୍ରାମର କାଳନ୍ଦୀ ଚରଣ ସାହୁ ଭାଇ ଜଣେ ଆମର, ସେ ବହୁତ ତାଙ୍କର ଅବଦାନ ଏଠି ରହିଛି ଆଉ ମାଆଙ୍କୁ ମା ଯେଉଁ କିଛି ଅର୍ଥରାଶି ବହୁତ ଜାଗାରେ ସାହାଯ୍ୟ କରୁଛନ୍ତି। ସେଥି ନିମନ୍ତେ ଏଠି କାର୍ଯ୍ୟକ୍ରମଟି ମାଆଙ୍କର ଚାଲିଛି।
ଆପଣ କ'ଣ ଅଛନ୍ତି ଏଇ ମନ୍ଦିର କମିଟିରେ?
ମୁଁ ଏଇ ଟ୍ରଷ୍ଟର ଜଣେ ସଦସ୍ୟ ଅଛି।
କ'ଣ କହିବେ, ଆଜିକା ଯେଉଁ ଭକ୍ତ ସମ୍ମିଳନୀ ହେଇଥିଲା, କ'ଣ କହିବେ ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ କହିବି, ଏମିତି ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ସଦା ସର୍ବଦା ସବୁବେଳେ ଏଇ ଅନୁଷ୍ଠାନଟି ଲାଗି ରହିଥାଉ, ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।